ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଅଭିଜ୍ଞ ନେତା ଅସନ୍ତୋଷ, ବୋଲ ମାନିବେ ନାହିଁ ପୁରୁଖା ନେତା। ପୁଣି ବିବାଦୀୟ ନେତା ନେତ୍ରୀଙ୍କୁ କାହିଁକି ମିଳିଲା ଗାଦି? 2024 ନିର୍ବାଚନରେ ଅଭିଜ୍ଞଙ୍କୁ ମନାଇ ପାରିବେ ତ ନବୀନ? ଚା ଖଟିରେ ଏବେ ଗୋଟିଏ ଚର୍ଚ୍ଚା, ଅଭିଜ୍ଞ ଓ ବରିଷ୍ଠ ନେତାଙ୍କୁ କାହିଁକି ଅଣଦେଖା କଲେ ନବୀନ? ଚର୍ଚ୍ଚା ଆଲୋଚନା ଭିତରେ ଏକଥା ସାମ୍ନାକୁ ଆସୁଛି। ପୁରୁଖା ନେତା ବୋଲ ମାନିବେ ନାହିଁ, କାହା ଇସାରାରେ ନାଚିବେ ବି ନାହିଁ। ମନ୍ତ୍ରିମଣ୍ଡଳରେ ସାମିଲ ହୋଇଥିବା ନେତା ନେତ୍ରୀଙ୍କ ମଧ୍ୟ କିଛି ରିପୋର୍ଟ ଦେଇଥିବା ବେଳେ ଆଉ କିଛି ଯୁବ ନେତାକୁ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ଯାଜପୁର ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରମିଳା ମନ୍ତ୍ରୀ ଥିବା ସମୟରେ ଡାଲି ଦୁର୍ନୀତିରେ ଛନ୍ଦି ହୋଇପଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ପୁଣି ଥରେ ପ୍ରମିଳାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଘଟଣାକୁ ନେଇ ଚା ଖଟିରେ ବି ଚର୍ଚ୍ଚା। ଯେତେବେଳେ ବିଜେଡି ସାଂଗଠନିକ ଦାୟିତ୍ୱ ଯୁବ ନେତାଙ୍କୁ ଦିଆଯାଇଛି, ବୋଧେ ସେଥିପାଇଁ ଅଭିଜ୍ଞଙ୍କୁ ଅଣଦେଖା କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha reporter.